ଗାଡ଼ି ଭାଇ 50-60 ହଜାର ଡିପିରେ ବାହାରିବ?
ଆରାମସେ ହେଇଯିବ।
ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ବି କମ୍ ଦାମରେ ଆପଣ ଗୋଟେ କାର୍ ନେଇକି ଯାଇପାରିବେ, that two diesel ବାଲା ଗାଡ଼ି।
ଡିଜେଲ ବାଲା ଗ୍ରାଣ୍ଡ ଭିଟାରା ଆପଣଙ୍କର ରହିଯିବ, 23 ଲାଷ୍ଟର ଗାଡ଼ି ପାଇଯିବେ। ଇଭି ରହିଯିବ ଆପଣଙ୍କ ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡ଼େଲ ଗାଡ଼ି ପାଇଯିବେ। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ଲକ୍ଷେ 30। ପେଟ୍ରୋଲରେ ସିଏନଜି କମ୍ପାନୀ ଫିଟେଡ୍ ପାଇଯିବେ।
କମ୍ପାନୀ ଫିଟେଡ୍?
କମ୍ପାନୀ ଫିଟେଡ୍ ପାଇଯିବେ। ଡିଜେଲ ଟପ୍ ମଡ଼େଲ ଗାଡ଼ି ପାଇଯିବେ। ଆଉ ଗାଡ଼ି ରନିଂ ହେଇଛି ମାତ୍ର 28,000 କିଲୋମିଟର। ଟିଆଗୋ ଇଭି ଆପଣଙ୍କର ରହିଯିବ ଏଇଟା, 24 ମସିହାର ଗାଡ଼ି ପାଇଯିବେ। କ୍ରେଟା ଲାଇନ୍ ଅପ୍ ଆରମ୍ଭ ହେଇଗଲା। ଆପଣ ଯଦି କ୍ରେଟା ଚାହୁଁଛନ୍ତି, ଡାଇରେକ୍ଟ ରିୟାନ୍ସ ମୋଟର ଆସନ୍ତୁ। ଆପଣଙ୍କର ପାଞ୍ଚ ପାଞ୍ଚଟା କ୍ରେଟା ପାଇଯିବେ, ପୁଣି ଡିଜେଲ ଟପ୍ ମଡ଼େଲ ସବୁ ଜେନେରେସନ୍ ପାଇଯିବେ।
ସବୁ ଜେନେରେସନ୍ ବି ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ରିୟାନ୍ସ ମୋଟର ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଗୋଟେ ଲାର୍ଜ ସ୍କେଲ୍ର କାର୍ର କଲେକ୍ସନ୍। ତେଲ ବାଲା ଗାଡ଼ି, ବିନା ତେଲ ବାଲା ଗାଡ଼ି। ଥରେ ଦେଖି ନିଅନ୍ତୁ କେତେ ସାରା ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ, ଷ୍ଟକ୍ ସରିବନି। ଆଉ ଆପଣମାନଙ୍କ ପାଇଁ ସେଇଭଳିଆ କଲେକ୍ସନ୍ ଡିଟେଲ୍ସ ଦେବା ପାଇଁ ଅଛନ୍ତି ଆଜି ଆପଣମାନଙ୍କ ପାଇଁ ବିପିନ ଭାଇ। ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ବଢ଼ିଆ।
ଆଶା କରୁଛି ସମସ୍ତେ ଭଲରେ ଥିବେ।
ଖରା ତ ଭାଇ ପ୍ରବଳ ହେଉଛି।
ପ୍ରବଳ ଖରା।
ଖରାରେ ପୁରା ହାଲ ବେହାଲ।
ଖରା ପାଇଁ ବେଷ୍ଟ କଣ୍ଡିସନ ଗାଡ଼ି ପୁରା ଆସିକି ପହଞ୍ଚି ଯାଇଛି ରିୟାନ୍ସ।
ଏସି ପୁରା ଥଣ୍ଡା ହେଉଛି ସବୁ?
ପୁରା ଏସି ପୁରା ଥଣ୍ଡା କରିକି ଦିଆଯିବ ଏସି। ପୁରା ଅପଡେଟ୍ ଗାଡ଼ି କଣ୍ଡିସନ ପାଇଯିବେ।
ତେବେ ଆମର ଟିକେ ବାଟ କହିଦିଅନ୍ତୁ ରିୟାନ୍ସ ମୋଟର।
ବାଟ। ଆପଣ ରିୟାନ୍ସ ମୋଟରକୁ ଆସିବାକୁ ଗଲେ ଆପଣ ଜୟଦେବ ଏୟାରପୋର୍ଟ ଯଦି ଆସୁଛନ୍ତି, ଆପଣ ଡମଣା ଟ୍ରାଫିକ୍ କ୍ରସ୍ କରିବେ, 100 ମିଟର, 500 ମିଟର ଆଗକୁ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ Indian oil petrol pump. Petrol pump ସାଇଡ଼୍ରେ ଭିତରୁ 100 ମିଟର ଆସିବେ, ଆପଣଙ୍କ ରିୟାନ୍ସ ମୋଟର୍ସ ମିଳିଯିବ। ଆପଣ କଲ୍ କଲେ ବି ଆମେ ଯାଇକି ଆପଣଙ୍କୁ ରିସିଭ୍ କରିଦେବୁ।
ଭାଇ ବାଟ କହିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି। ବେଶୀ ଡେରି କରିବେ, ଷ୍ଟକ୍ ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଏକ୍ସୟୁଭିର 500 W11, Sambalpur number ଗାଡ଼ି।
ବେଷ୍ଟ କଣ୍ଡିସନ ଗାଡ଼ି ରହିବ, 21 ରହିଯିବ ଗାଡ଼ି। W11, ପୁରା ଟପ୍ ମଡ଼େଲ ଗାଡ଼ି ପାଇଯିବେ। ସ୍କ୍ରାଚଲେସ୍ ଗାଡ଼ି, ପୁରା ମିଣ୍ଟ କଣ୍ଡିସନ ଗାଡ଼ି ପାଇଯିବେ। ପୁରା ଟପ୍ ମଡ଼େଲ ଗାଡ଼ି। ଆପଣ ଦେଖନ୍ତୁ, ଇଣ୍ଟେରିୟର, ଏକ୍ସଟେରିୟର, ଟାୟାର ସବୁ ଅପଡେଟ୍ ପାଇଯିବେ। ଗାଡ଼ିର ସିଙ୍ଗଲ ୱାନ୍ ରୁପିସ୍ ଖର୍ଚ୍ଚ କରିବେନି। ଡିଜେଲ ପାଇଯିବେ।
ମାଣିଆ କେତେ?
ମାନୁଆଲ ପାଇଯିବେ। ଫାଇନାଲ ପ୍ରାଇସ୍ ହେଉଛି ଆପଣଙ୍କୁ 11 ଲକ୍ଷ 90।
11 90 ସେତେ।
ପୁରା ଅପଡେଟ୍। ଆପଣ ବ୍ୟାକ୍ କ୍ୟାମେରା ନେଇକି ରିକ୍ଲାଇନିଂ ସିଟ୍ ପାଇଯିବେ। ସବୁ କିଛି ପାଇଯିବେ ଆଭେଲେବଲ୍ ଆପଣଙ୍କର।
ପୁରା ରେଡି କଣ୍ଡିସନ୍ ଅଛି। ଆଉ ଇଲେକ୍ଟ୍ରିକାଲି ଆପଣ ସିଟ୍ ବି ଆଡ଼ଜଷ୍ଟ କରିପାରିବେ ଡ୍ରାଇଭର ସାଇଡ଼୍କୁ।
ଫୁଲ୍ ଏୟାର ବ୍ୟାଗ୍ ପାଇଯିବେ।
ଏଇଠି ଆପଣଙ୍କର ଆଡ଼ଜଷ୍ଟ ଆଗ ପଛ ତଳ ଉପରେ ସବୁ କରିପାରିବେ।
କ୍ରୁଜ୍ କଣ୍ଟ୍ରୋଲ ରହିକି ଆପଣ ପୁରା ଟପ୍ ମଡ଼େଲ ପାଇଯିବେ ଗାଡ଼ି W11।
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 Reclining seat ବି ଅଛି, ଆପଣ ଆଡ଼ଜଷ୍ଟ କରିପାରିବେ। ଭାଇ, ରେଟ୍ କେତେ କହିଲେ? 11
ରେଟ୍ ଆପଣଙ୍କୁ ପଡ଼ିଯିବ 11 ଲକ୍ଷ 90।
11 90।
11 90।
ତେବେ ନେକ୍ସଟ ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି ଏମପିଭି ସେଗମେଣ୍ଟରେ, ଇନୋଭା କ୍ରିଷ୍ଟା। ଭାଇ, କୋଉ ଇୟର ଏଇଟା?
କ୍ରିଷ୍ଟା ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆପଣଙ୍କର ବେଞ୍ଚ ସିଟ୍ରେ ମିଳିଯିବ। ଆଲୟ ମିଳିଯିବ ଗାଡ଼ିରେ, ଆପଣଙ୍କୁ ଟାୟାର ଚାରିଟାଙ୍କ ନୂଆ ମିଳିଯିବ। ଆଉ ଡିଜେଲ ମାନୁଆଲ ପାଇଯିବେ ଗାଡ଼ି ଆପଣଙ୍କର। ଆପଣ ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା। ଫାଇନାଲ।
ବାର ଲକ୍ଷ ଟଙ୍କା। ଫାଇନାନ୍ସ ଆପଣ ହେଇପାରିବ, ଦେଢ଼ ଲକ୍ଷ 2 ଲକ୍ଷ ଡିପି ଦିଅନ୍ତୁ।
କରିଦେବେ।
ଆରାମସେ ଲୋନ୍ କରି ନେଇପାରିବେ।
ତେବେ ନେକ୍ସଟ ଗୋଟେ ଗାଡ଼ି ଅଛି ଆପଣଙ୍କର ମାରୁତି ସୁଜୁକିର ଗ୍ରାଣ୍ଡ ଭିଟାରା। ଗ୍ରାଣ୍ଡ ଭିଟାରା ଏଇଟା ଭାଇ କୋଉ ମଡେଲ?
ଗ୍ରାଣ୍ଡ ଭିଟାରା ଆପଣଙ୍କର ଜେଟା ମଡ଼େଲ ପାଇଯିବେ।
ଜେଟା।
ପେଟ୍ରୋଲ, 32,000 ରନିଂ ହେଇଛି ଗାଡ଼ି। ଗାଡ଼ିର ଷ୍ଟେପିନି ବି ଅନୟୁଜ୍ଡ ଅଛି। ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ, ପୁରା ଅପଡେଟ୍ କଣ୍ଡିସନ ଗାଡ଼ି। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 11 ଲକ୍ଷ 50।
11 50। ସ୍ମାର୍ଟ ହାଇବ୍ରିଡ୍ ନାଇଁ କି?
Smart hybrid.
11 50, 23ର?
23ର।
23ର।
23ର ଗାଡ଼ି।
23ର ଅଛି ନା?
ଆଜ୍ଞା।
ତେବେ ଏପଟ ସାଇଡ଼୍ରେ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଅଡ଼ିର Q A4 ନା A3?
A3 ରହିଯିବ ଆପଣଙ୍କର। ଅଡ଼ିର A3 ରହିଯିବ ଆପଣଙ୍କର। 19ର ଡିଜେଲ ଟପ୍ ମଡ଼େଲ ପାଇଯିବେ ଆପଣଙ୍କ। ଲାଷ୍ଟ ରହିଯିବ ଡିଜେଲର 19ରେ। ଆପଣଙ୍କର ଏସ୍ ଡ୍ରାଇଭ୍ ପାଇଯିବେ। ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ 30।
18 30।
18 30।
ସାଇଡ଼୍ରେ ୱାଗନାର ଗୋଟେ ଆପଣ ଦେଖିପାରୁଥିବେ। ୱାଗନାର ଭାଇ କୋଉ ଇୟର?
ୱାଗନରଟା ରହିଯିବ ଆପଣଙ୍କ 2022ର, VXI ରହିଯିବ। ଆପଣଙ୍କର ଇଣ୍ଟେରିୟର ଆପଣଙ୍କ ଆଣ୍ଡ୍ରଏଡ଼୍ ଲାଗିଯାଇଛି, ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ, ସିଟ୍ କଭର ନୂଆ ପାଇଯିବେ। VXI ଆପଣ ଆଭରେଜ ବଢ଼ିଆ ଦେବ। ଆର ଫାଇନାଲ 1.2।
1.2 ଭାଇ? ରେଟ୍ କେତେ?
ୟାର, ସରି, 1.0ଟା ପାଇଯିବେ।
1.0।
1.0।
କୋଉ ଇୟର ଭାଇ?
22ର।
22ର।
22ର ପାଇଯିବେ।
4 80 ଘଣ୍ଟାରେ ଦେବେ ନା କେତେ?
ଆପଣଙ୍କର ଏଇଟା ଫାଇନାଲ ପ୍ରାଇସ୍ କରିଦେବା, ଚାରି ଅଶୀ ନାହିଁ, 4,20,000 ଟଙ୍କା।
4 20।
4 20।
ମାନେ 4 50 ତଳକୁ, ମାନେ 4 20।
ଚାରି ତଳକୁ ଆପଣ 22ର VXI ଗାଡ଼ି ନେଇକି ଯାଇପାରିବେ, ୱାଗନର ନ୍ୟୁ ମଡ଼େଲ।
1 ଲିଟରଟା ନୁହଁ?
1 ଲିଟରଟା।
ଗାଡ଼ି ଭାଇ 50-60 ହଜାର ଡିପିରେ ବାହାରିବ?
ଆରାମସେ ହେଇଯିବ, 70,000 ଡିପି ଦିଅନ୍ତୁ, ଆରାମସେ ନେଇପାରିବେ।
କରିଦେବେ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର ଆଉ ଗୋଟେ କମର୍ସିଆଲ ନମ୍ବର।
କମର୍ସିଆଲ ହେଇଯିବ ଆପଣଙ୍କର ୱାଗନର, 24 ମସିହାର ଗାଡ଼ି ପାଇଯିବେ ଏଇଟା।
ଇଏ ଭାଇ କୋଉ
ପେଟ୍ରୋଲ। ୟାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4 ଲକ୍ଷ 90।
490 ଆର।
490, ନୂଆ ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ପୁରା ନୂଆ କରିକି ଦେଇଛି।
ନୂଆ କରି ଦେବେ ନୁହଁ?
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ଦେଖି ନିଅନ୍ତୁ, ପୁରା ରେଡ଼ି ଅଛି ଗାଡ଼ି।
ପୁରା ଅପଡେଟ୍ କଣ୍ଡିସନ୍ ଅଛି।
ରନିଂ କେତେ ଭାଇ କମର୍ସିଆଲ?
ରନିଂ ଆପଣଙ୍କର ରହିଛି 43।
43,000।
43,000 ରନିଂ ହେଇଛି।
କ୍ରୁଜ୍ଟା ଭାଇ କୋଉ ଇୟର?
କ୍ରୁଜ୍ଟା ଆପଣଙ୍କର ରହିଯିବ 2012 ଲାଷ୍ଟର, ଡିଜେଲ ଟପ୍ ମଡ଼େଲ ଗାଡ଼ି ପାଇଯିବେ। ଆଉ ଗାଡ଼ି ରନିଂ ହେଇଛି ମାତ୍ର 28,000 କିଲୋମିଟର। ଆଉ 2.0 ଲିଟର ଇଞ୍ଜିନ୍ ପାଇଯିବେ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 50।
3.50।
3।
Single owner ନୁହଁ?
Single owner.
Next ଗୋଟେ ଅଛି ଆପଣଙ୍କର ଲିଭା ଡିଜେଲ।
ଲିଭା ଆପଣଙ୍କର ଡିଜେଲ, ସ୍ମଲ୍ ସେଗମେଣ୍ଟ ଯେଉଁମାନେ ଭାଇମାନେ ଚାହୁଁଛନ୍ତି, ଆସିକି ନେଇପାରିବେ। ରିୟାନ୍ସ ମୋଟର୍ସରେ ଡିଜେଲ ପାଇଯିବେ ଆପଣ। ପୁରା ମାଇଲେଜ ଆପଣଙ୍କୁ 24 ଦେଇଦେବ ଆଭରେଜ। ଆର ଫାଇନାଲ୍ ପ୍ରାଇସ୍ ହେଉଛି ଆପଣଙ୍କୁ ଲକ୍ଷେ 90।
190।
190।
ଏ ତ କ୍ୟାସ୍ ହେଇଯିବ ନୁହଁ?
କ୍ୟାସ୍ ନେବାକୁ ପଡ଼ିବ।
ଲକ୍ଷେ 90।
ଲକ୍ଷେ 90।
କୋଉ ଇୟର ଭାଇ, 12?
12, 12 ଗାଡ଼ି।
ନେକ୍ସଟ ଗୋଟେ କ୍ରସ୍ ଅଛି ଆପଣଙ୍କର ଲିଭାର କ୍ରସ୍।
କ୍ରସ୍ ମଡ଼େଲ ଆପଣଙ୍କର ରହିଯିବ, ପେଟ୍ରୋଲ ରହିଯିବ, 2018 ପାଇଯିବେ। ଫାଇନାନ୍ସିଆଲି ଆଭେଲେବଲ୍ ହେଇଯିବ। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 70।
3.70।
3.70ରେ ଆପଣଙ୍କର ଟପ୍ ମଡ଼େଲ ଗାଡ଼ି ପାଇଯିବେ, ଇଟିଓସ୍ କ୍ରସ୍।
ଇଟିଓସ୍ କ୍ରସ୍ ଭିଏକ୍ସ ନା କ'ଣ?
ଭିଏକ୍ସ ପାଇଯିବେ।
ନେକ୍ସଟ ଗୋଟେ ଅଛି ଆପଣଙ୍କର ଆମେଜ୍। ଆମେଜ୍ କୋଉ ଇୟର?
ଆମେଜ୍ ରହିଯିବ ଆପଣଙ୍କର 2015 ଗାଡ଼ି ପାଇଯିବେ। ଡିଜେଲରେ ପାଇଯିବେ, ଗୋଟେ ଅଲ୍ଟୋ ପ୍ରାଇସ୍ କରିକି ଦେବା ଗାଡ଼ି।
କେତେ ରେଟ୍?
ଫାଇନାଲ୍ ପ୍ରାଇସ୍ ଦେବା ଆପଣଙ୍କୁ 2 ଲକ୍ଷ 50।
250ରେ ଆମେଜ୍।
250ରେ ଆପଣଙ୍କୁ ଆମେଜ୍।
ଡିଜେଲ ନା ପେଟ୍ରୋଲ ଭାଇ?
ଡିଜେଲ।
ଡିଜେଲ।
ମାଇଲେଜ ଆପଣ 22ରୁ 24।
22 24 ଦେଇଦେବ।
22ରୁ 24 ମାଇଲେଜ।
ଆଜ୍ଞା। ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣଙ୍କର, N8 ରହିବ ଆପଣଙ୍କର ବୋଲେରୋ ନିଓ। ଭାଇ, କୋଉ ଇୟର?
N8 ଆପଣଙ୍କର ବୋଲେରୋ ନିଓ ରହିଯିବ, 2022ର ଗାଡ଼ି ପାଇଯିବେ। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ଏଇଟା 7 ଲକ୍ଷ 30।
730।
730ରେ ଆପଣ 22ର ଗାଡ଼ି ପାଇଯିବେ।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ଫାଷ୍ଟ ରହିବ।
ସିଙ୍ଗଲ ଓନର ଅଛି?
Single owner.
ଖର୍ଚ୍ଚ ସେମିତି କିଛି ନାହିଁ ତ ଭାଇ?
ଖର୍ଚ୍ଚ ଏମିତି ଟଙ୍କାଟେ ବି ପାଇବେନି ଆପଣ।
ନେବେ, ଚଲେଇବେ।
ନେବେ, ଚଲେଇବେ। ଆଉ ଛୋଟ ମୋଟ ଯେଉଁଟା ରହୁଛି, କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆମେ କରିକି ଦେବା।
ନେକ୍ସଟ ଗୋଟେ ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ଦେଖିପାରୁଥିବେ, ସନରୁଫ୍ ସାଙ୍ଗରେ ଜେଡେକ୍ସ।
ଜେଡେକ୍ସ ରହିଯିବ ପୁରା ଆପଣଙ୍କର ଟପ୍।
ଟପ୍ ମଡେଲ ନୁହଁ? କୋଉ ଇୟର?
ଏଇଟା ଆପଣଙ୍କର ରହିବ 2023 ମସିହାର ଗାଡ଼ି ପାଇଯିବେ। ପେଟ୍ରୋଲ ମାନୁଆଲରେ ପାଇଯିବେ ଗାଡ଼ି।
କେତେରେ ଦେବେ?
ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 10 ଲକ୍ଷ, 10 ଲକ୍ଷ 90।
10 90।
10 90।
Single owner?
Single owner.
23ର running କେତେ ଭାଇ?
23 ରନିଂ ହେଇଛି ଆପଣଙ୍କର 43।
ପେଟ୍ରୋଲ ନୁହଁ?
ପେଟ୍ରୋଲ।
ପେଟ୍ରୋଲ ମଡେଲ ଅଛି। ନେକ୍ସଟ ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ସନରୁଫ୍ ସାଙ୍ଗରେ, ଡିଜେଲ ପେଟ୍ରୋଲ ଭାଇ?
ଡିଜେଲ ରହିଯିବ ଏଇଟା। ମାଇଲେଜ ଆପଣ ଜାଣିଥିବେ, 22ରୁ 23 ଦେଇଦେବ ଗାଡ଼ି ଆପଣଙ୍କୁ।
ଡିଜେଲ ସନରୁଫ୍।
17ର ଡିଜେଲ ରହିଯିବ ଆପଣଙ୍କର।
ଭିଏକ୍ସଟା?
ଭିଏକ୍ସଟା ରହିଯିବ ଆପଣଙ୍କର। ପୁରା ଟପ୍ ମଡେଲ ପାଇଯିବେ। ଜେଡ୍ ଏକ୍ସଟା ରହିବ, ଜେଡ୍ ଏକ୍ସ ମଡେଲ ପାଇଯିବେ ଏଇଟା ଆପଣଙ୍କର ଡିଜେଲରେ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ, 7 ଲକ୍ଷ 50।
7.50।
7.50।
7.50। ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍, ସନରୁଫ୍, ସବୁ ଫିଚର ଆପଣଙ୍କୁ ମିଳିଯିବ।
ସବୁ ଫିଚର୍ସ ପାଇଯିବେ ଆପଣ।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଲିଭା ଡିଜେଲ।
ଡିଜେଲ ଲିଭା ପାଇଯିବେ ଆପଣଙ୍କର, 2013 ମସିହାର ଗାଡ଼ି ପାଇଯିବେ। ଡିଜେଲ ପାଇଯିବେ, ଏବେ ଆଭରେଜ ଆପଣଙ୍କୁ ବଢ଼ାଇ ଦେଇଦେବ।
13ର ଅଛି ଭାଇ?
13ର।
ଫାଇନାନ୍ସ ହବ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ ଏଇଟା।
ରେଟ୍ କେତେ?
ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 2 ଲକ୍ଷ 20।
220?
220।
ଆଉ କିଛି ହବ ନା ପୁରା ଫାଇନାଲ୍?
ଫାଇନାଲ୍ ରେଟ୍ ହେଇଯିବ ଆପଣଙ୍କୁ।
220। ପେପରଟା ଭାଇ କେତେ ଟଙ୍କା ଲାଗୁଛି?
ପେପରଟା ଆପଣ ଯଦି କ୍ୟାସ୍ରେ ନେବେ, 3000 ଟଙ୍କା ଲାଗିବ। ଯଦି ଫାଇନାନ୍ସ ନେବେ, 6000 ଖର୍ଚ୍ଚ ହେବ।
ନେକ୍ସଟ ଗୋଟେ ପୋଲୋ ଅଛି ଆପଣମାନଙ୍କ ପାଇଁ ଡୁଆଲ୍ ଟୋନ୍ ଅପସନ୍ରେ, ବହୁତ ସାରା ମୋଡିଫିକେସନ୍ ହେଇଛି ଗାଡ଼ିରେ। ଭାଇ, କୋଉ ଇୟର?
ପୋଲୋ ରହିଯିବ ଆପଣଙ୍କର 2016ର ପାଇଯିବେ, ହାଇଲାଇନ୍ ପାଇଯିବେ। ଗାଡ଼ିର ମୋଡିଫିକେସନ୍ ଅଲରେଡ଼ି ହେଇକି ଅଛି ପୁରା, କିଛି କରିବାକୁ ପଡ଼ିବନି। ଆପଣଙ୍କର ଷ୍ଟିୟରିଂ ଲାଇଟ୍ରୁ ନେଇକି ଆପଣ ହେଡ଼୍ ଲାଇଟ୍ରୁ ନେଇକି ଆପଣଙ୍କର ଆଲୟ ହ୍ୱିଲ୍, ଟାୟାର, ପୁରା ଇଣ୍ଟେରିୟର ପୁରା କଷ୍ଟମାଇଜ୍ ହେଇଛି ଗାଡ଼ି। ତାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 50।
3.50?
3.50।
3,50,000। ଆଉ ଆମର ବହୁତ ସାରା କଲେକ୍ସନ୍ ରହିଯାଉଛି ଆପଣମାନଙ୍କ ପାଇଁ ଆମର ରିୟାନ୍ସ ମୋଟରରେ। ନେକ୍ସଟ ଗୋଟେ ୱାଗନାର ଅଛି, କମର୍ସିଆଲ ନମ୍ବର, ଯେଉଁଟା କମ୍ପାନୀ ଫିଟେଡ୍ ସିଏନଜି ଆପଣମାନଙ୍କର ପାଇଁ ରହିଯାଉଛି। ଭାଇ, କୋଉ ଇୟର ୱାଗନାରଟା?
ସିଏନଜିଟା ପାଇଯିବେ ଆପଣ 2019 ମସିହାର ଗାଡ଼ି ପାଇଯିବେ। ପେଟ୍ରୋଲରେ ସିଏନଜି କମ୍ପାନୀ ଫିଟେଡ୍ ପାଇଯିବେ।
କମ୍ପାନୀ ଫିଟେଡ୍?
କମ୍ପାନୀ ଫିଟେଡ୍ ପାଇଯିବେ, ପୁରା ପୁରା ଅପଡେଟ୍ ଗାଡ଼ି ଅଛି। ଗାଡ଼ି ଆସି ଦେଖିପାରିବେ। ଏଟା ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 70।
370ରେ ୱାଗନାର?
370 ୱାଗନର ଆପଣ company Fitted CNG, petrol ଯଦି ସିଏନଜି ପାଇଯିବେ।
CNG WagonR। ଯଦି ଆପଣ ଆଫ୍ଟର ମାର୍କେଟ ବି ଲଗାଉଛନ୍ତି, 50-60 ହଜାର ଭଳିଆ ଯେଉଁଠି ଖର୍ଚ୍ଚ ଆସୁଛି, ଆପଣ ରିୟାନ୍ସ ମୋଟର ଡାଇରେକ୍ଟ କମ୍ପାନୀ ଫିଟେଡ୍ ବାଲା ନେଇପାରିବେ। କୋଉ ଇୟର ଥିଲା ଭାଇ?
ଏଇଟା ଆପଣଙ୍କର ରହିଯିବ 2019ର।
19ର?
19ର।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ କେୟୁଭିର 100।
କେୟୁଭିର 100 ରହିଯିବ ଆପଣ 2018 ପାଇଯିବେ। ଡିଜେଲ 6 ସିଟର ପାଇଯିବେ ଆପଣ। ଆପଣ ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 60 ହଜାର।
260?
260ରେ ଆପଣ ଆପଣଙ୍କର କେୟୁଭି ନେଇପାରିବେ। ଡିଜେଲ ପାଇଯିବେ ଆପଣ, ମାଇଲେଜ ବଢ଼ିଆ ପାଇଯିବେ ଗାଡ଼ିରେ। 18 ମାସର ଗାଡ଼ି ପାଇଯିବେ। ଫାଇନାନ୍ସ ଆରାମସେ ହେଇଯିବ। 50,000 ଡିପି ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ ନାଇଁ?
50,000 ଡିପି ନେଇକି ଆସନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେକ୍ସଟ ଗୋଟେ ହ୍ୟାରିୟର ଅଛି ଆପଣମାନଙ୍କ ପାଇଁ। ହ୍ୟାରିୟରଟା ବି କୋଉ ଇୟର?
ହାରିୟରଟା ରହିଯିବ ଆପଣଙ୍କର ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡ଼େଲ୍ ରହିଯିବ। 2023ର ରହିଯିବ ଗାଡ଼ି। ଗାଡ଼ି 38,000 ରନିଂ ହେଇଛି ଗାଡ଼ି। ଆପଣଙ୍କର ଷ୍ଟେପିନି ବି ଅନୟୁଜ୍ଡ ଅଛି, ପୁରା ଟପ୍ ମଡ଼େଲ୍।
ଏକ୍ସଜେଡ୍ ପ୍ଲସ୍?
ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମାଣେ ଆପଣଙ୍କୁ ପଡ଼ିଯିବ ଆପଣଙ୍କୁ 16 ଲକ୍ଷ ଟଙ୍କା।
ମାଣିଆ କେତେ? 16 ଲକ୍ଷ ଟଙ୍କା?
16 ଲକ୍ଷ ଟଙ୍କା।
16 ଲକ୍ଷରେ ନେଗୋସିଏସନରେ ଫାଇନାଲ୍ ରହିବ ଏଇଟା?
ପୁରା ଫାଇନାଲ୍ ରେଟ୍ ରହିଯିବ। ଆପଣ ଆସି ଗାଡ଼ି ଦେଖନ୍ତୁ, ରେଞ୍ଜ ମୋଟରରେ ଦେଖିଲା ପରେ କଥା ହେଇଯିବେ ଆମ ସହିତ।
ତ।
ତେବେ ନେକ୍ସଟ ଗୋଟେ ସେଲ୍ ଅଛି ଆପଣମାନଙ୍କ ପାଇଁ। ସେଲ୍ଟା ବି କୋଉ ଇୟର?
ସେଲ୍ଟା ରହିଯିବ ଆପଣଙ୍କର 2013ର ପାଇଯିବେ ଗାଡ଼ି, ଡିଜେଲ ପାଇଯିବେ, 3900 ଗାଡ଼ି, ପୁରା ଚଏସ୍ ନମ୍ବରରେ ପାଇଯିବେ। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ଲକ୍ଷେ 30।
130।
130ରେ ଆପଣ ନେଇପାରିବେ ସେଲ୍।
ଲକ୍ଷେ 30, କେଉଁଝର ନମ୍ବର ଗାଡ଼ି, ସେଲ୍। ଆଉ ଯେଉଁ ଭାଇମାନଙ୍କ ରିକ୍ୱାରମେଣ୍ଟ ଥିଲା କି ଗୋଟେ ବଜେଟ୍ରେ ଡିଜେଲ ବାଲା ଗାଡ଼ି,
ଡିଜେଲ ବାଲା, ମାଇଲେଜ ବାଲା ଗାଡ଼ି, ଆରାମସେ ଲକ୍ଷେ 30।
ନେଇପାରିବେ। ଲକ୍ଷେ 30। 130, ଯେଉଁଟା ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ବି କମ୍ ଦାମରେ ଆପଣ ଗୋଟେ କାର୍ ନେଇକି ଯାଇପାରିବେ, that diesel ବାଲା ଗାଡ଼ି।
ଡିଜେଲ ବାଲା।
ନେକ୍ସଟ ଗୋଟେ କେ ଆମର ରହିଯାଉଛି WRV।
WRV ରହିଯିବ ଆପଣଙ୍କର 2017, 17 ଲାଷ୍ଟ ଗାଡ଼ି ପାଇଯିବେ। ଡିଜେଲ ମଡ଼େଲ ପାଇଯିବେ ଗାଡ଼ି। ଇଣ୍ଟେରିୟର ବି ଦେଖନ୍ତୁ, ପୁରା କ୍ଲିନ୍ କଣ୍ଡିସନ୍ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 80।
380।
380।
380ରେ ଆମର WRV ନୁହଁ?
WRV ନେଇକି ଯାଇପାରିବେ।
ଗାଡ଼ି ଅଛି ଆପଣ ଆଭେଲେବୁଲ୍। ଡିଜେଲ ନା ପେଟ୍ରୋଲ ବି?
ଆପଣଙ୍କର ଡିଜେଲ ପାଇଯିବେ, ମାଇଲେଜ ବି ବଢ଼ିଆ ଦେଇଦେବ ଆପଣଙ୍କୁ।
ଭଲ ଦେବ।
ଆରାମସେ।
ତେବେ ନେକ୍ସଟ ଗୋଟେ ଅଡିର Q5 ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ସାଙ୍ଗରେ, ବ୍ଲାକ୍ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କ 2013 ମସିହାର ଗାଡ଼ି ପାଇଯିବେ। ଅଡି Q3 ପାଇଯିବେ। ଆପଣ ଫାଷ୍ଟ ଓନର ଗାଡ଼ି ପାଇଯିବେ, ଡିଜେଲ ଅଟୋମେଟିକ୍ ପାଇଯିବେ। ଟାୟାର କଣ୍ଡିସନ୍ ଆପଣଙ୍କର କ୍ଲିନ୍ ପାଇଯିବେ। ଆପଣଙ୍କର ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ।
ଗାଡ଼ି ବି ରନିଂ କେତେ?
ରନିଂ ଆପଣଙ୍କର ହେଇଛି ଏଇଟା 130 ରନିଂ ହେଇଛି।
130।
130 ରନିଂ ହେଇଛି। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 12 ଲକ୍ଷ 80।
12 80।
12 80।
12,80,000। ଆଉ ଅଡିର ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଆପଣ ଯଦି Q5 SUV ସେଗମେଣ୍ଟରେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମିଳିବ କେଉଁଠି?
Q5 ପାଇଯିବେ।
ରିୟାନ୍ସ ମୋଟର। ଆସନ୍ତୁ, କଥା ହୁଅନ୍ତୁ। ନମ୍ବର ଆପଣଙ୍କ ସାମ୍ନାରେ ତ ଅଲରେଡ଼ି ଫ୍ଲାସ୍ ହେଉଛି। ନେକ୍ସଟ ଆଉ ଗୋଟେ ସେଡାନ୍ ସେଗମେଣ୍ଟରେ ଅଡିର ରହିଯାଉଛି ଆପଣଙ୍କର A4 ନା A3 ଭାଇ?
ଏ ଆପଣଙ୍କର ରହିଯିବ A4 ରହିଯିବ। 2017 ଲାଷ୍ଟ ଗାଡ଼ି ପାଇଯିବେ, ଡିଜେଲ ଅଟୋମେଟିକ୍। ଏ ଆପଣଙ୍କର ଏଥିରେ ଏକ୍ସଟେନସନ୍ ୱାରେଣ୍ଟି ପାଇଯିବେ, କମ୍ପାନୀ ୱାରେଣ୍ଟି ପାଇଯିବେ। ଆପଣଙ୍କ ଜିରୋ ଡିପି ଇନ୍ସୁରାନ୍ସ ରହିଯିବ ଆପଣଙ୍କର। ଏର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ 30।
18 30।
18 30।
ଜିରୋ ଡେପ୍ଥ ଇନ୍ସୁରାନ୍ସ ଅଛି ଗାଡ଼ି ନାଇଁ?
ଆଜ୍ଞା।
17 ଏଣ୍ଡିଂର ପୁରା ରହିଯାଉଛି ଗାଡ଼ି, ମାନେ ନଭେମ୍ବର 2017।
ଡିଜେଲ ଅଟୋମେଟିକ୍ ପାଇଯିବେ।
ଡିଜେଲ।
ଫାଷ୍ଟ ଓନର ଗାଡ଼ି ପାଇଯିବେ।
ନେକ୍ସଟ ଦେଖିବେ ଗୋଟେ ଅଡିର A4 ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବରରେ। ଏଇଟା ବି କୋଉ ଇୟର?
A4 ରହିଯିବ ଆପଣଙ୍କ 2017 ଲାଷ୍ଟରେ ପାଇଯିବେ। ଡିଜେଲ ଅଟୋମେଟିକ୍ ପାଇଯିବେ। ଏଥିରେ ଆପଣ କମ୍ପାନୀ ଏକ୍ସଟେନସନ୍ ୱାରେଣ୍ଟି ପାଇଯିବେ। ଫାଷ୍ଟ ପାର୍ଟି ଆପଣ ଜିରୋ ଡିପି ଇନ୍ସୁରାନ୍ସ ପାଇଯିବେ ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ପାଇଯିବେ ଡିଜେଲ। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ 30।
18,30,000।
18,30,000।
18,30,000, ଯେଉଁଟାକୁ ଯଦି ଫାଇନାନ୍ସ କରିବା ପାଇଁ ଚାହିଁବେ, କେତେ ଟଙ୍କା ଡିପି ଦେଇକି ନେଇପାରିବେ?
ଫାଇନାନ୍ସ ହେଲେ ଆପଣ 2 ଲକ୍ଷରୁ 3 ଲକ୍ଷ ଆରାମ ଡିପି ଦେଇକି ଆରାମ ଫାଇନାନ୍ସ ଆରାମସେ କରିକି ନେଇକି ଯାଇପାରିବେ।
ତ ଗାଡ଼ି ତ ଦେଖିପାରୁଛନ୍ତି, ଡିଜେଲ ଅଟୋମେଟିକ୍, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ମିଳିବ ରିୟାନ୍ସ ମୋଟର ଏବେ ଲିଷ୍ଟେଡ୍ ଅଛି ଆପଣମାନଙ୍କ ପାଇଁ। ଜାଗା ମୁଣ୍ଡକୁ ଆସନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ଯେହେତୁ ଏତେ ପ୍ରିମିୟମ୍ ଗାଡ଼ି ଆପଣ ନେଉଛନ୍ତି, ସର୍ଭିସ୍ ହିଷ୍ଟ୍ରି ବି ଆପଣଙ୍କୁ ମିଳିଯିବ। ନେକ୍ସଟ ଗୋଟେ ବଢ଼ିଆ ବୋବାଲ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଜାଗୁଆର, ଝାରସୁଗୁଡ଼ା ନମ୍ବର ଅଛି, ହ୍ୱାଇଟ୍ କଲର୍। ଯଦି ବର ଭଡ଼ା ପାଇଁ ବି ଖୋଜୁଛନ୍ତି, ଭଲ ରହିବ ଗାଡ଼ି, ନୁହଁ ନା କ'ଣ ଭାଇ?
ବେଷ୍ଟ ରହିବ ଆପଣଙ୍କର ଜାଗୁଆର ରହିଯିବ। ଆପଣଙ୍କର XE model ପାଇଯିବେ, 17 ଲାଷ୍ଟର, ଡିଜେଲ ଅଟୋମେଟିକ୍ ପାଇଯିବେ। ଇଏ ଆପଣଙ୍କର ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ, ଆପଣଙ୍କର ବାହାଘର ବି ୟୁଜ୍ କରିପାରିବେ ଆପଣ। ଡିଜେଲ ସିଡେନ୍ ରହିଯିବ ପୁରା। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 15 ଲକ୍ଷ 80।
15 80।
15 80।
15,80,000 ଅଛି, ହ୍ୱାଇଟ୍ କଲର୍ରେ ଜାଗୁଆର, ଝାରସୁଗୁଡ଼ା ନମ୍ବର। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ୟୁଜ୍ କାର୍ ମାର୍କେଟରେ ଗୋଟେ ଜାଗୁଆର ଖୋଜୁଥିଲେ ଡୁଆଲ୍ ପର୍ପଜ୍ ପାଇଁ, ଭଲ ରହିବ ଏଇ ଗାଡ଼ିଟି ଆପଣମାନଙ୍କ ପାଇଁ। ତେବେ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଭିଟାରା ଅଛି, ଯେଉଁଟା ଗୋଟେ ଦେଖିଥିଲେ ରେଡ୍ କଲର୍, ଏବେ ଆଉ ଗୋଟେ ଦେଖିନିଅନ୍ତୁ। ଏଇଟା ବି କୋଉ ଇୟର ରହିବ?
ଗ୍ରାଣ୍ଡ ଭିଟାରା ଆପଣଙ୍କର ରହିଯିବ 23 ଲାଷ୍ଟର ଗାଡ଼ି ପାଇଯିବେ। ଜେଟା ମଡ଼େଲ ପାଇଯିବେ। ଆଉ ଗାଡ଼ିରେ ଆପଣଙ୍କର ଅଲମୋଷ୍ଟ ଫିଚର୍ସ ଲାଗିଯାଇଛି ଆପଣଙ୍କର ଚାରିଟା ବ୍ରାଣ୍ଡ ଆପଣଙ୍କର ଆଲୟ ହ୍ୱିଲ୍ ରହିଯିବ। ଆପଣଙ୍କର ଥାଇ ସପୋର୍ଟ ରହିବ, ଆପଣ ସିଟ୍ କଭର ପାଇଯିବେ। ପୁରା ଆପଣଙ୍କ ସ୍କ୍ରାଚଲେସ୍ ଗାଡ଼ି ପାଇଯିବ। ଗାଡ଼ିର ଅଲରେଡ଼ି ଆକ୍ସେସରିଜ୍ ଆପଣଙ୍କର 3 ଲକ୍ଷ ପ୍ଲସ୍ ଲାଗିଯାଇଛି। ଆପଣ ଟାୟାରଠୁ ନେଇକି ଇଣ୍ଟରଠୁ ନେଇକି ଆପଣଙ୍କର ସବୁ କିଛି ପାଇଯିବେ। ଆପଣଙ୍କର DRL ଠୁ ନେଇକି ସବୁ କିଛି କଷ୍ଟମାଇଜ୍ ହେଇଯାଇଛି।
ବହୁତ ସାରା କଷ୍ଟମାଇଜ୍ ହେଇଛି ନୁହଁ?
ଫୁଲି କଷ୍ଟମାଇଜ୍ ଗାଡ଼ି ହେଇଯାଇଛି। ଆପଣଙ୍କ ପେଟ୍ରୋଲ ମଡ଼େଲ ପାଇଯିବେ, ଅଟୋ ଆପଣଙ୍କର ମାନୁଆଲି ପାଇଯିବେ ଗାଡ଼ି। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 10,99,000।
23 ମିଡ଼ିଲର ନୁହଁ କି?
23 ମିଡ଼ିଲର ରହିଯିବ, 10,99,000 ପଡ଼ିବ।
10 99।
10 99।
ଝାରସୁଗୁଡ଼ା ନମ୍ବର, ଗ୍ରେ କଲର୍ ଅଛି। 1.5 ଲକ୍ଷ ଟିପି ଦେଲେ ବାହାରିବ?
ଆରାମସେ 1.5 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଟିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇଯାଇପାରିବେ।
ନେକ୍ସଟ ଆଉ ଗୋଟେ XUV polish ଚାଲିଛି। ଭାଇ ଆମ ପୁରା ରଗୋଟି ପକାଉଛନ୍ତି ଗାଡ଼ିଟାକୁ। ଭାଇ, କୋଉ ଇୟର ଏଇଟା?
XUV ଆପଣଙ୍କର ରହିଯିବ 2015 ଲାଷ୍ଟର ଗାଡ଼ି ପାଇଯିବେ। ଗାଡ଼ି ପୁରା ଚଏସ୍ ନମ୍ବରରେ ପାଇଯିବେ ପୁରା।
1333।
1333 ପାଇଯିବେ।
ଗାଡ଼ି ଭୁବନେଶ୍ୱର, କିନ୍ତୁ ପୁରୀ ଫ୍ୟାନ୍ ନୁହଁ?
ପୁରୀ ଫ୍ୟାନ୍, ପୁରା ନମ୍ବର ୱାନ୍ ଗାଡ଼ି ଅଛି ଆପଣଙ୍କର। ଆସିକି ରିୟାନ୍ସ ମୋଟର୍ସ ଆଭେଲେବୁଲ୍ ହେଇଛି, ଆସିକି ଦେଖିଦିଅନ୍ତୁ ଗାଡ଼ି।
ମାଣିଆ କେତେ?
ମାଣିଆ ଆପଣଙ୍କ ପାଇଁ ରହିଯିବ ଏଇଟା 5 ଲକ୍ଷ 10।
ଅଲ୍ଟୋ ଦାମ? 5 10।
15ର ଡିଜେଲ ପାଇଯିବେ, ଫାଷ୍ଟ ଓନର ଗାଡ଼ି ପାଇଯିବେ।
ଗାଡ଼ି ଆଉ ଆମର ଯଦି କହିବା ରାଉଣ୍ଡ ଉପରୁ କଥା ଆସିବ?
ଆପଣ ଆସି ଗାଡ଼ି ଭିଜିଟ୍ କରି ଗାଡ଼ି ସହ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଗାଡ଼ି କଣ୍ଡିସନ୍ ଦେଖିଲା ପରେ କଥା ହେବ।
ତେବେ ଡିପି ତ ଫାଇନାନ୍ସ ତ ହେଇଯିବ 15 ଗାଡ଼ି?
ଫାଇନାନ୍ସ ବି ଆରାମସେ ହେଇଯିବ। 1.5 ଲକ୍ଷରୁ 2 ଲକ୍ଷ ଡିପି, 1.5 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ଆରାମସେ ଘରକୁ ନେଇକି ଯାଇପାରିବେ।
ନେଇଯିବେ।
ଆରାମସେ।
ଟିଆଗୋ ଇଭି ଆଜିକା ଡେଟ୍ରେ ଭଳିଆ ଭାଇ ଦେଖନ୍ତୁ, ଡେଲି ଡେଲି ପେଟ୍ରୋଲ ରେଟ୍ ବଢ଼ୁଛି, 110 ଟଙ୍କା ହେଇଗଲାଣି ଲିଟର। ଘରେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ରହିବା ଦରକାର ନା କ'ଣ ଭାଇ?
ନିହାତି।
ତେବେ ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି, ୱେଟିଂ କରିବା ପାଇଁ ପଡ଼ିବନି, ଇନଷ୍ଟାଣ୍ଟ ଡେଲିଭରି ପାଇପାରିବେ। କୋଉ
ଆପଣଙ୍କର କଟକ ରେଜିଷ୍ଟ୍ରେସନ ରହିଯିବ ଗାଡ଼ି, ଇଭି ରହିଯିବ ଆପଣଙ୍କ ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡ଼େଲ ଗାଡ଼ି ପାଇଯିବେ। 7171 ପୁରା ଚଏସ୍ ନମ୍ବର ଗାଡ଼ି ପାଇଯିବେ। ଆଉ ଗାଡ଼ିରେ ଆପଣଙ୍କର ସିଟ୍ କଭରଠୁ ନେଇକି ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି ଅଛି। କମ୍ପାନୀ ୱାରେଣ୍ଟି ସହିତ ମିଳିଯିବ ଆପଣଙ୍କର। 8 ଇୟର କମ୍ପାନୀ ୱାରେଣ୍ଟି ବ୍ୟାଟେରୀ ଉପରେ ବି ମିଳିଯିବ। ଆର ରନିଂ ହେଇଛି ଆପଣଙ୍କର 22,000 ରନିଂ।
ରନିଂ କେତେ? ମାତ୍ର?
ମାତ୍ର।
ପୁରା ରେଡ଼ି ଅଛି ଟିକେ ଗାଡ଼ି?
ପୁରା A1 condition ଗାଡ଼ି ଅଛି। ଆପଣ ସୋରୁମ୍ରେ ଆପଣଙ୍କର ହିଷ୍ଟ୍ରି ମିଳିଯିବ ଟୋଟାଲ୍।
ହୁଁ ହୁଁ
ଏହାର ଆପଣଙ୍କୁ କମ୍ପାନୀ ୱାରେଣ୍ଟି ସହିତ ମିଳିଯିବ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 6 ଲକ୍ଷ 70।
6 ଲକ୍ଷ 70 ହଜାର।
6 ଲକ୍ଷ 70 ହଜାର।
6 ଲକ୍ଷ 70 ହଜାର ଅଛି ରେଟ୍, ଆସନ୍ତୁ। ଗାଡ଼ି ଡାଉନ୍ ପେମେଣ୍ଟ କଥା ଯଦି କହିବେ, କେତେ ଲକ୍ଷ ଟଙ୍କା ଭଳିଆ ଦେଲେ ହବ?
ଡାଉନ୍ ପେମେଣ୍ଟ ଲକ୍ଷରୁ ଦେଢ଼ ଲକ୍ଷ ଦେବାକୁ ପଡ଼ିବ।
ଯଦି ଇଲେକ୍ଟ୍ରିକ୍ ଗାଡ଼ି ଟିକେ ଫଣ୍ଡିଂ ମଧ୍ୟ କମ୍ ହେଉଛି ନା କ'ଣ?
ଫଣ୍ଡିଂ ହେଇଯିବ ଆରାମସେ, ପ୍ରୋଫାଇଲ୍ ଭଲ ରହିଲେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ହେଇଯିବ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର i10 VTVT petrol, Bhubaneswar number ଗାଡ଼ି। ଇଏ ବି ଗ୍ରେ କଲର୍ ଅଛି। ଇଏ ବି କୋଉ ଇୟର?
ଇଏ ଆପଣଙ୍କର ରହିଯିବ 2012ର ରହିଯିବ, ଓଡି ରେଜିଷ୍ଟ୍ରେସନ୍ ପାଇଯିବେ। 12 ଲାଷ୍ଟ 13 ଗାଡ଼ି ପାଇଯିବେ। ଓଜି ରେଜିଷ୍ଟ୍ରେସନ୍ ଗାଡ଼ି ପାଇଯିବେ। ଆଉ ଗାଡ଼ିରେ ବି ଆପଣଙ୍କର ପୁରା ଟାୟାର ଚାରିଟାଙ୍କ ପୁରା ନୂଆ ରହିଯିବ। ଆପଣଙ୍କର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ରହିଯିବ। ଆଉ ଆପଣଙ୍କର LED light ବି ଲଗାଇ ଦେଇଛନ୍ତି କଷ୍ଟମର। ଆଉ ବାସ୍ ଫାସ୍ ପୁରା ଲଗେଇ ରଖିଛନ୍ତି। ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ୍ ଗାଡ଼ି ପାଇଯିବେ, ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ।
ରେଟ୍ କେତେ?
ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 20।
220?
220।
220ରେ ଆପଣ ପରଚେସ୍ କରିପାରିବେ। ଫାଇନ୍। ଇଏ କ'ଣ ଫଣ୍ଡିଂ ହେବ ବି?
ଫଣ୍ଡିଂ ନାହିଁ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବା ପାଇଁ ପଡ଼ିବ। ତେବେ ଆମର ନେକ୍ସଟ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଯାଜପୁର ନମ୍ବର ଗାଡ଼ି ଅଛି, ZXI plus.
ZXI plus, ZXI plus ଆପଣଙ୍କର ରହିଯିବ 2018 ଲାଷ୍ଟ ଗାଡ଼ି ପାଇଯିବେ। ZXI plus ପୁରା ଟପ୍ ମଡ଼େଲ୍ ଗାଡ଼ି ପାଇଯିବେ। DRL, projector, push button, alloy wheel, ଗାଡ଼ିର ଅଲ୍ ଫିଚର୍ସ ପାଇଯିବେ। ଗାଡ଼ିର 52,000 ରନିଂ ହେଇଛି ଗାଡ଼ି। ଗାଡ଼ିର ଷ୍ଟେପିନି ବି ଅନୟୁଜ୍ଡ ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ପାଇଯିବେ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 5 ହଜାର।
ପାଞ୍ଚ ପାଞ୍ଚ?
ପାଞ୍ଚ ପାଞ୍ଚ।
5 ଲକ୍ଷ 5 ହଜାର ଅଛି ରେଟ୍, 18 ନୁହଁ?
18 ପାଇଯିବେ।
ଫଣ୍ଡିଂ ହେବ ଗାଡ଼ି?
ଫଣ୍ଡିଂ ଆରାମସେ ହେଇଯିବ, ଲକ୍ଷ ଟଙ୍କା ଡିପି ଦିଅନ୍ତୁ।
4 ବର୍ଷ ଭଳିଆ ଲୋନ୍?
ଆରାମସେ 4 ବର୍ଷ ଲୋନ୍ କରି ଘରକୁ ନେଇକି ଯାଇପାରିବେ।
ଟିଗୋର ଅଛି ଆପଣମାନଙ୍କ ପାଇଁ, ରାଉରକେଲା ନମ୍ବର। ଭାଇ, ଏଇଟା ପର୍ସନାଲ ୟୁଜ୍ ହେଉଥିଲା ନା କମର୍ସିଆଲ ୟୁଜ୍ ହେଉଥିଲା?
ଗାଡ଼ି ଆପଣଙ୍କର ପର୍ସନାଲ ୟୁଜ୍ ହେଉଥିଲା ଗାଡ଼ି। ଆଉ ଗାଡ଼ି ଆପଣଙ୍କର 18 ମସିହାର ଗାଡ଼ି ପାଇଯିବେ, ପେଟ୍ରୋଲ ମଡ଼େଲ ପାଇଯିବେ।
ଭଲ rate ଗୋଟେ କରନ୍ତୁ।
ଏକ୍ସଏମ୍ ମଡ଼େଲ ପାଇଯିବେ। ଏଇଟା ଡୁଅଲ୍ ଟୋନ୍ କଷ୍ଟମାଇଜ୍ କରିଥିଲେ କଷ୍ଟମର। ଏହାର ଫାଇନାଲ୍ ପ୍ରାଇସ୍ ଗୋଟେ ଅଲ୍ଟୋ ପ୍ରାଇସ୍ରେ ଦେଇଦେବା ଆପଣଙ୍କୁ।
କେତେ?
ଏଟାର 2 ଲକ୍ଷ 50 ହଜାର।
2.5 ଲକ୍ଷ ଟଙ୍କା?
18 ଆପଣ ଏକ୍ସଏମ୍ ଆପଣ ଟିଗୋର ପାଇଯିବେ 2 ଲକ୍ଷ 50 ହଜାର।
2 ଲକ୍ଷ 50 ହଜାର ଟଙ୍କାରେ ଟିଗୋର ଆପଣ ଘରକୁ ନେଇ ଯାଇପାରିବେ। ଗାଡ଼ି ଦେଖି ନିଅନ୍ତୁ। ଏକ୍ସଏମ୍ ମଡ଼େଲ ଭାଇ?
XM model.
Company music system ହେରିକା ଅଛି?
Company music system, power window, power steering, ଆପଣଙ୍କର ମିରର ଆଡ଼ଜଷ୍ଟିଂ ସବୁ କିଛି ମିଳିଯିବ।
ସବୁ କିଛି ମିଳିଯିବ। ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ବି ମିଳିବ ନୁହଁ?
ସବୁ ମିଳିଯିବ।
ଆଜ୍ଞା, ଆଉ ଏଇଟା ଆମର ଫୋର୍ ପାୱାର ୱିଣ୍ଡୋ ନୁହଁ?
ଫୋର୍ ପାୱାର ୱିଣ୍ଡୋ ରହିଯିବ।
ଗାଡ଼ିରେ ପୁରା ଲୋଡେଡ୍ ଫିଚର ଅଛି, ଆପଣ ଆସିକି ଦେଖିପାରିବେ ଆଭେଲେବଲ୍।
ଆଭରେଜ ବି ଆପଣଙ୍କୁ ଆରାମସେ 18 20 ଦେଇଦେବ ପେଟ୍ରୋଲରେ। ଜିରୋ ମେଣ୍ଟେନାନ୍ସ।
ଓନରସିପ୍ ଭାଇ କ'ଣ ଅଛି?
ଗାଡ଼ି ଫାଷ୍ଟ ଓନର ହେଇଯିବ।
Single owner?
Single owner.
Single ଓନରରେ ଗାଡ଼ି ଆଭେଲେବଲ୍ ଅଛି। ଡ୍ରିଭେନ୍ କେତେ ହେଇଯାଇଛି?
ଡ୍ରିଭେନ୍ ଆପଣଙ୍କ ଚାଲିଛି ଏଇଟା 78।
78,000 ଚାଲିଛି।
78,000 ଚାଲିଛି।
ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଭର୍ନା। ଗାଡ଼ି ଅଛି।
ଭର୍ନା ରହିଯିବ ଆପଣଙ୍କର 18 ଲାଷ୍ଟର ଗାଡ଼ି ପାଇଯିବେ। Diesel top model SX plus ପାଇଯିବେ, SX optional ପାଇଯିବେ। ଡିଜେଲରେ ତ ଆପଣ ଡିମାଣ୍ଡ ଜାଣିଥିବେ, ଡିଜେଲ ଗାଡ଼ି ମିଳିବା ଭର୍ନା ବହୁତ କଷ୍ଟ ଟିକେ। ଏହାର ଫାଇନାଲ୍ ପ୍ରାଇସ୍, ମାଇଲେଜ୍ ବଢ଼ିଆ ଦେବ, ଡୁଆଲ୍ ପର୍ପଜ୍ ୟୁଜ୍ ହେଇପାରିବ ଗାଡ଼ି। ଏହାର ଡୁଆଲ୍ ପର୍ପଜ୍ ହେଇପାରିବ ଆରାମସେ, ମାଇଲେଜ୍ ଆପଣଙ୍କୁ 20ରୁ 22 ଦେଇଦେବ।
ଭଲ ରେଟ୍ କରନ୍ତୁ ଆକୁ।
ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 45 ହଜାର।
745?
745।
ଲକ୍ଷେ 45 ଡିପିରେ 6 ଲକ୍ଷ ଟଙ୍କା ଲୋନ୍ ହେବ?
ଆରାମସେ ଲୋନ୍ ହେଇକି ଯାଇପାରିବେ।
କରେଇଦେବେ?
ନେଇପାରିବେ।
ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ଥାର୍ଡ ଜେନେରେସନ୍।
ଇଏ ଥିଲା ଆପଣଙ୍କର ଡିଜେଲ, ଇଏ ରହିବ ଆପଣଙ୍କ ପେଟ୍ରୋଲ, 19ର ପାଇଯିବେ। ଇଏ ବି ସେମ୍ ମଡ଼େଲ ହେଇଯିବ, SX optional, ପୁରା ଟପ୍ ମଡ଼େଲ, ଭେଣ୍ଟିଲେଟେଡ୍ ସିଟ୍, ଆପଣଙ୍କର ପୁସ୍ ବଟନ୍, ଏୟାର ବ୍ୟାଗ୍, ସନରୁଫ୍, ସବୁ ଗାଡ଼ି ପାଇଯିବେ ଆପଣଙ୍କର ଫିଚର୍ସ।
ରେଟ୍ କେତେ?
ରେଟ୍ ଆପଣଙ୍କୁ ରହିଯିବ ଏଇଟା 7 ଲକ୍ଷ 20।
7 20?
7 20।
7 20 ଆମର ଭର୍ନା। ପେଟ୍ରୋଲ।
19ର। ପେଟ୍ରୋଲ, SX optional, ପୁରା ଟପ୍ ମଡ଼େଲ ପାଇଯିବେ।
ଯଦି ଡିଜେଲ ଦରକାର ନେଇପାରିବେ, ପେଟ୍ରୋଲ ଯାହା ଆପଣଙ୍କୁ ପସନ୍ଦ ନେଇପାରିବେ। ନେକ୍ସଟ
ଦୁଇଟାଙ୍କ ଅପସନ୍ ଅଛି, ଆପଣ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ବାଲା ଅଛି, ଆଣିକି ଦେଖେଇ ପାରିବେ। ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ନେକ୍ସଟ ଗୋଟେ ଅଛି ଆପଣଙ୍କର i20।
i20 ଆପଣଙ୍କର ଏଇଟା ରହିଯିବ ପେଟ୍ରୋଲ, ଟପ୍ ମଡ଼େଲ ଗାଡ଼ି ପାଇଯିବେ।
ପେଟ୍ରୋଲ? ଆସ୍ତା?
ଆସ୍ତା। ଆର ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ସନରୁଫ୍, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଆପଣ ପୁରା ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ। ଗାଡ଼ିରେ ଆପଣଙ୍କର ସିଟ୍ କଭରଠୁ ନେଇକି ପୁରା ଇଣ୍ଟେରିୟର ଏକ୍ସଟେରିୟର ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 40।
7 40?
7 40।
7 40, ରାଉରକେଲା ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଆମର i20ର ଆସ୍ତା ଅପସନାଲ୍ ଅଛି, ଟପ୍ ଅଫ୍ the line. ଦେଖିଥିଲେ ଗୋଟେ ଟିଆଗୋ ଇଭି, ଏବେ ଆଉ ଗୋଟେ ଟିଆଗୋ ଇଭି ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଟିଆଗୋ ଇଭି ଆପଣଙ୍କର ରହିଯିବ ଏଇଟା 24 ମସିହାର ଗାଡ଼ି ପାଇଯିବେ।
24ର?
ଇଏ ବି ଆପଣଙ୍କର ନ୍ୟୁ
ଗୋଟେ କମ୍ପାନୀ ଲାଗିଥିଲା କି?
ଗୋଟେ ମାନେ ଗୋଟେ କମ୍ପାନୀ ଲାଗିନଥିଲା, ଗୋଟେ କମ୍ପାନୀ। ଇଏ ଆପଣଙ୍କର 24ର, ଏଇଟା ଆପଣଙ୍କର ଏକ୍ସଜେଡ୍ ପ୍ଲସ୍, ଇଏ ରହିଛି ଆପଣଙ୍କର ଏକ୍ସଏମ୍।
ଏଇଟା ଏକ୍ସଏମ୍, ସେଇଟା ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍।
ଏଇଟା କେତେ, କୋଉ ଇୟର ରହିବ? 24?
ଏଇଟା ଆପଣଙ୍କ ଇଏ ବି ସେ ସେମ୍ ରହିବ, ଆପଣଙ୍କର 24ର ଗାଡ଼ି ରହିଯିବ। ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 6,10,000।
6,10,000।
6,10,000।
6,10,000। ଗାଡ଼ି ଅଛି ଟିଆଗୋ ଇଭି ଏକ୍ସଏମ୍ ମଡ଼େଲ, ଯେଉଁଟା 6,10,000 ରେଟ୍ ଅଛି। ଆସିଲେ କଥା ହେଇପାରିବେ ଆପଣ।
ପୁରା ଲକ୍ଜରିୟସ୍ କଲର୍ଟା ରହିବ ଆପଣଙ୍କର। ପୁରା ବିୟୁଟି ଭଳିଆ ଲାଗିବ, ଆପଣ ଚଲେଇବେ ଫ୍ରିଲି, ପୁରା କମ୍ଫର୍ଟେବଲ୍ ଗାଡ଼ି।
କମ୍ଫର୍ଟେବଲ୍।
ଆରାମସେ ଚଲେଇ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ିର ମଜା ଜାଣିପାରିବେ।
ମଜା ଜାଣିପାରିବେ। ଇଲେକ୍ଟ୍ରିକ୍ ଗାଡ଼ି ଯିଏ ଥରେ ଚଲେଇବ, ସିଏ ଆଉ ଆମର ଆଉ ପେଟ୍ରୋଲ ଡିଜେଲ ଗାଡ଼ି ତାଙ୍କ ପାୱାର ପିକ ଭଲ ଲାଗିବନି।
ଭଲ ଲାଗିବନି।
ନେକ୍ସଟ ଆଉ ଗୋଟେ ନେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ପେଟ୍ରୋଲ ନା ଡିଜେଲ ବି?
ଟାଟା ନେକ୍ସନ୍ ରହିଯିବ ଆପଣଙ୍କର, ପେଟ୍ରୋଲ ମଡ଼େଲ ପାଇଯିବେ। ଏଇଥିରେ ଆପଣ 19ର ପାଇଯିବେ, ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ Model ଗାଡ଼ି ଅଛି।
XZ Plus।
ପୁରା ଆପଣଙ୍କର ଅଲ୍ ଫିଚର୍ସ ଲୋଡେଡ୍ ପାଇଯିବେ, ଆପଣଙ୍କର ଡିଆରଏଲ୍ ଠୁ ନେଇକି ଟଚ୍ ସ୍କ୍ରିନ୍, ପୁସ୍ ବଟନ୍ ସବୁ ପାଇଯିବେ।
ସବୁ ଲୋଡେଡ୍।
ଆଲୟ ପାଇଯିବେ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5,70,000।
ଭେନ୍ୟୁଟା ବି କୋଉ ଇୟର?
ଭେନ୍ୟୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ପାଇଯିବେ। ଚାଲିଛି ଗାଡ଼ି, ଡ୍ରିଭେନ୍ ହେଇଛି ମାତ୍ର 12,000 କିଲୋମିଟର।
ଏଇଟା କ'ଣ ଟର୍ବୋ ଭାଇ?
ଏଇଟା ଆପଣଙ୍କ ଟର୍ବୋ ନାହିଁ, ଏସ୍ଏକ୍ସ ମଡ଼େଲ ପାଇଯିବେ। ଏଥିରେ ଆପଣ 12,000 କିଲୋମିଟର ଚାଲିଛି ଗାଡ଼ିରେ, ଅଲ୍ ଆସେସରିଜ୍ ଲାଗିଯାଇଛି ଗାଡ଼ିରେ। ପାଖାପାଖି 80ରୁ 90,000 ଟଙ୍କାର ଆକ୍ସେସରି ଗାଡ଼ିରେ ଲାଗିଯାଇଛି।
ରେଟ୍ କେତେ?
ଅଲ୍ କ୍ରୋମ୍ ଲାଗିଯାଇଛି କମ୍ବୋ। ଆପଣ କିଛି ବି କରିବାକୁ ପଡ଼ିବନି। 12,000 କିଲୋମିଟର ଗାଡ଼ି ଚାଲିଛି। ଆପଣ ଆସିବେ ଡାଇରେକ୍ଟ ରେୟାନ୍ସ ମୋଟର୍ସରେ, ଆପଣ ପଲିସ୍ ୱାସିଂ କରିକି ଦିଆଯିବ। ଫ୍ରି ସର୍ଭିସିଂ ବି ଗାଡ଼ିରେ ପାଇଯିବେ, କମ୍ପାନୀ ୱାରେଣ୍ଟି ସହିତ ବି ମିଳିଯିବ ଆପଣଙ୍କୁ। ଏହାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7,20,000।
720।
720।
ତେବେ ନେକ୍ସଟ ଗୋଟେ କ୍ରେଟା ଅଛି ଆପଣମାନଙ୍କ ପାଇଁ। କ୍ରେଟାଟା ବି କୋଉ ଇୟର?
କ୍ରେଟା ରହିଯିବ ଆପଣଙ୍କର ଏସ୍ଏକ୍ସ ଅପସନାଲ୍, ପୁରା ଟପ୍ ମଡ଼େଲ୍ ପାଇଯିବେ, 16ର ଗାଡ଼ି ପାଇଯିବେ। ଡିଜେଲ ରହିଯିବ, ଡାଇମଣ୍ଡ କଟ୍ ଆଲୟ, ଆପଣଙ୍କର ସିକ୍ସ ଏୟାର ବ୍ୟାଗ୍ ପାଇଯିବେ, ଆପଣଙ୍କର touch screen, back camera, push button ସବୁ ପାଇଯିବେ। ଆର ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,80,000।
4 ଲକ୍ଷ।
480ରେ ଆପଣ ଏସ୍ଏକ୍ସ ଅପସନାଲ୍ ଡିଜେଲ 16ର ଗାଡ଼ି ନେଇକି ଯାଇପାରିବେ।
ନେକ୍ସଟ ଆଉ ଗୋଟେ କ୍ରେଟା ଅଛି ଆପଣମାନଙ୍କ ପାଇଁ। କ୍ରେଟାର ଲାଇନ୍ ଅପ୍ ଆରମ୍ଭ।
କ୍ରେଟା ଲାଇନ୍ ଅପ୍ ଆରମ୍ଭ ହେଇଗଲା। ଆପଣ ଯଦି କ୍ରେଟା ଚାହୁଁଛନ୍ତି, ଡାଇରେକ୍ଟ ରେୟାନ୍ସ ମୋଟର ଆସନ୍ତୁ। ଆପଣଙ୍କର ପାଞ୍ଚ ପାଞ୍ଚଟା କ୍ରେଟା ପାଇଯିବେ, ପୁଣି ଡିଜେଲ ଟପ୍ ମଡ଼େଲ ସବୁ ଜେନେରେସନ୍ ପାଇଯିବେ।
ସବୁ generation ବି ଅଛି। ଏଇଟା ବି କୋଉ ଇୟର?
ଇଏ ବି ଆପଣଙ୍କର ରହିଯିବ 18 ଲାଷ୍ଟର ପାଇଯିବେ। ଏସ୍ଏକ୍ସ, ଆପଣଙ୍କର ଏସ୍ଏକ୍ସ ମଡ଼େଲ ପାଇଯିବେ ଆଉ ଡିଜେଲ ମଡ଼େଲ ପାଇଯିବେ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7,80,000। ଗାଡ଼ିର ଷ୍ଟେପିନି ବି ଅନୟୁଜ୍ଡ ଅଛି ଗାଡ଼ି।
780।
780।
780। ଗାଡ଼ିର କଣ୍ଡିସନ୍ ଦେଖି ନିଅନ୍ତୁ।
ଆପଣ ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ଇଣ୍ଟେରିୟର ଦେଖାନ୍ତୁ, ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି। ସ୍କ୍ରାଚଲେସ୍ ଗାଡ଼ି ପୁରା ପାଇଯିବେ। ଗାଡ଼ିର ଷ୍ଟେପିନି ବି ୟୁଜ୍ ହେଇନି ଆପଣଙ୍କୁ। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 7 ଲକ୍ଷ 80 ରହିଯିବ।
780।
780।
ତେବେ ନେକ୍ସଟ ଆଉ ଗୋଟେ କ୍ରେଟା ଅଛି ଆପଣମାନଙ୍କ ପାଇଁ, ଦେଖି ନିଅନ୍ତୁ। ଗାଡ଼ିଟା ବି କୋଉ ଇୟର?
ଆପଣଙ୍କର ସେମ୍ ରହିଯିବ, ଆପଣଙ୍କର ଏସ୍ଏକ୍ସ ମଡ଼େଲ ପାଇଯିବେ। ଆପଣଙ୍କର 2017ର ପାଇଯିବେ ଗାଡ଼ି ଏଇଟା, ଆପଣଙ୍କର ଡିଜେଲରେ ପାଇଯିବେ।
17ର ଡିଜେଲ।
ଡିଜେଲ। ୟାର ଡିଜେଲ ଆପଣ ଆଭରେଜ ବି ଆପଣଙ୍କୁ 22 ଦେଇଦେବ, 22ରୁ 23 ମାଇଲେଜ ଦେଇଦେବ ଆପଣଙ୍କୁ।
ମାଲ ମହୁ।
ମାଲ ମୋ ପୁରା ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ପୁରା। କ୍ରେଟା ନେବାର ଅଛି, ଡାଇରେକ୍ଟ ରେୟାନ୍ସ ମୋଟର ଆସନ୍ତୁ।
ଏବେ ଡିଜେଲ।
ପାଞ୍ଚ ପାଞ୍ଚଟା କ୍ରେଟା ଆପଣ ମିଳିଯିବ, ଡିଜେଲ ମିଳିଯିବ।
ମାଣିଆ କେତେ?
ମାଣିଆ ଆପଣଙ୍କୁ ରହିଯିବ ଏଇଟା ଆପଣଙ୍କୁ 6,70,000।
670।
670।
କ୍ରେଟା ନୂଆ ସେପ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ଏବେ କୋଉ ଇୟର?
ନୂଆ ସେପରେଟ୍ ଆପଣଙ୍କର ରହିଯିବ, 21ର ରହିଯିବ।
ପାନାରୋମିକ୍ ସନରୁଫ୍ ବି ଅଛି।
ପାନାରୋମିକ୍ ସନରୁଫ୍ ପାଇଯିବେ, ପୁସ୍ ବଟନ୍, DRL, SX ରହିଯିବ।
SX। କୋଉ ଇୟର?
ୟାର ଏଇଟା ରହିଯିବ ଆପଣଙ୍କର 21ର ରହିଯିବ, ଡିଜେଲ। ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 10 ଲକ୍ଷ 80।
1080।
1080।
10,80,000, 2021ର ଅଛି ଆପଣମାନଙ୍କ ପାଇଁ। Single owner?
Single owner.
ବଢ଼ିଛି କେତେ?
ରନିଂ ହେଇଛି ଆପଣଙ୍କର ଏଇଟା 62।
62।
62।
ନେକ୍ସଟ ଆଉ ଗୋଟେ କ୍ରେଟା ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ଏଇଟା ବି କୋଉ ଇୟର?
ଇଏ ବି ରହିଯିବ ଆପଣଙ୍କର ଏସ୍ଏକ୍ସ ମଡ଼େଲ, ଏସ୍ଏକ୍ସ ଅପସନାଲ୍ ରହିଯିବ। 2015ର ଗାଡ଼ି ପାଇଯିବେ। ଡିଜେଲ, ଫାଷ୍ଟ ଓନର୍ ପାଇଯିବେ ଗାଡ଼ି।
ରେଟ୍?
ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,99,000।
490।
490, 499 ଆପଣ।
499।
499।
ମାନେ ଅଣ୍ଡର 5 ଲାଖ୍ରେ ଆପଣ କ୍ରେଟା ପରଚେସ୍ କରିପାରିବେ। ନେକ୍ସଟ ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କର M2D Bolero engine ରହିବ ସ୍କର୍ପିଓରେ। ଏଇଟା ବି 9 ସିଟର?
ଏଇଟା ଆପଣଙ୍କର 9 ସିଟର ରହିଯିବ।
କୋଉ year ଅଛି?
20ର ମଡ଼େଲ ପାଇଯିବେ। ଟାୟାର ଚାରିଟା ଦେଖାନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। ଆପଣଙ୍କର ଯେଉଁ ଭାଇମାନେ ମଲ୍ଟିପର୍ପଜ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ କଣ୍ଡିସନ୍ ହେବ। କୌଣସି ଅଫିସିଆଲ ଲଗେଇ ବି ପାରିବେ ଗାଡ଼ି। 20 ମସିହାର ଗାଡ଼ି ଅଛି, 9 ସିଟର ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 8,15,000।
8,15,000।
8,15,000।
8,15,000 ରହିଯିବ ଗାଡ଼ିର ରେଟ୍। ଆସନ୍ତୁ, କଥା ହୁଅନ୍ତୁ। ରିୟାନ୍ସ ମୋଟରରେ ଲିଷ୍ଟେଡ଼ ଅଛି ଏବେ ଆପଣମାନଙ୍କ ପାଇଁ। ଆଉ ଆମର ସେପଟ ସାଇଡ଼୍ରେ ବି ଗାଡ଼ି ଆହୁରି ବହୁତ ସାରା ଅଛି, ଆସନ୍ତୁ ଦେଖିବା। ଗାଡ଼ି ବି ଓନରସିପ୍ କେତେ ଦିନ ହେଇଯାଉଛି ରିୟାନ୍ସ ମୋଟର ଗାଡ଼ି ନେଲେ?
ଆପଣ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କର 10 ଡେଜ୍ ସମୟ ଲାଗୁଛି।
ଆଉ ଯଦି ଆମର ଫାଇନାନ୍ସ ନେବା?
ଫାଇନାନ୍ସରେ ନେଲେ ଆପଣଙ୍କର 15 ଦିନ ଭିତରେ ଟାଇମ୍ ଲାଗିବ।
ଫାଇନାନ୍ସର ପ୍ରୋସେସଟା କେତେ ଦିନ ଲାଗିବ?
ଫାଇନାନ୍ସ ଆପଣଙ୍କର ଯଦି ପ୍ରୋସେସ୍ ହେଉଛି, ଲୋକେସନ୍ ନେଇକି, ଯଦି ସେମ୍ ଡୋର୍ ବି ହେଇ କରିକି ଫାଇନାନ୍ସ ଦିଆହେଉଛି, ଆଉ ଗୋଟେ ଗୋଟେ ପ୍ରୋଫାଇଲ୍ ଆପଣଙ୍କ 4 ଦିନ 5 ଦିନ ଲାଗି ଦିଆଯାଉଛି, କିନ୍ତୁ ଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ।
ହେଇଯାଉଛି ନା?
ଆରାମସେ ହେଇଯିବ।
ନେକ୍ସଟ ଗୋଟେ କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ସେଲ୍ଟୋସ୍ଟା ବି କୋଉ ଇୟର?
ଆପଣଙ୍କର ସେଲ୍ଟସ୍ ରହିଯିବ, 2022ର ରହିଯିବ।
ପେଟ୍ରୋଲ ଅଟୋମେଟିକ୍ ପାଇଯିବେ, ଜିଟି ଲାଇନ୍ ପାଇଯିବେ, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ।
ଜିଟି ଲାଇନ୍ଟା।
ଗାଡ଼ି ରନିଂ ହେଇଛି ମାତ୍ର 22,000 କିଲୋମିଟର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ପାଇଯିବେ, ଅଟୋମେଟିକ୍ ପାଇଯିବେ।
ଆମର petrol GT line.
Petrol GT line.
ଏଟା ଟପ୍ ଅଫ୍ the line ରହିବ ଗାଡ଼ି, ଦେଖି ନିଅନ୍ତୁ, କଟକ ନମ୍ବର ଗାଡ଼ି। ଆଉ ଏଇଟା ଭାଇ ଆମର ରେଟ୍ କେତେ କହିଲେ?
ରେଟ୍ ରହିଯିବ ଆପଣଙ୍କୁ, ଏଇଟା ରହିଯିବ 11 ଲକ୍ଷ 70।
11.70।
11.70।
11.70, ପେଟ୍ରୋଲ।
ପେଟ୍ରୋଲ।
ଗାଡ଼ି ଆଭେଲେବୁଲ୍ ଅଛି, ଆସିକି ଦେଖନ୍ତୁ। ନେକ୍ସଟ ଆଉ ଗୋଟେ ରହିବ ଆପଣଙ୍କର ବୋଲେରୋ ନିଓ N8 9।
Bolero Neo N8, ପୁରା ବେଷ୍ଟ କଣ୍ଡିସନ୍ ଗାଡ଼ି ଅଛି। ପୁରା ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ। N8 ପୁରା ଟପ୍ ମଡେଲ ପାଇଯିବେ। ଆଉ ଗାଡ଼ିରେ ଆପଣଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ସିଟ୍ କଭରଠୁ ନେଇକି ଟାୟାରଠୁ ନେଇକି ପୁରା ଅପଡେଟ୍ ଅଛି।
ରେଟ୍ କେତେ?
ଓନର ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ଗାଡ଼ି। କମର୍ସିଆଲ ନମ୍ବର ଅଛି, ଯେଉଁ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ ଗାଡ଼ି। ଏର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 20।
7.20।
7.20।
7.20 ଅଛି ଫାଇନାଲ୍ ରେଟ୍। ତା ପାଖରେ ଆଉ ଗୋଟେ ବୋଲେରୋ ନିଓ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କହିବାର?
ବୋଲେରୋ ନିଓ ଆପଣଙ୍କର N8 model ପାଇଯିବେ, 2023 ମସିହାର ଗାଡ଼ି ପାଇଯିବେ। ଡିଜେଲରେ ପାଇଯିବେ ଗାଡ଼ି। ଏର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7 ଲକ୍ଷ 70।
7.70।
7.70। 23ର ଗାଡ଼ି ପାଇବେ, ନୂଆ ଲୋଗୋ ସହିତ ପାଇଯିବେ ଆପଣ।
7.70।
7.70।
ଲକ୍ଷେ 70, 2 ଲକ୍ଷ ଭିତରେ ଡିପି ଦେଲେ ହବ?
ଆରାମସେ 1.5 ଲକ୍ଷରୁ 2 ଲକ୍ଷ ଡିପି ଦେଲେ ଆରାମସେ ଫାଇନାନ୍ସ କରିବେ।
କରିଦେବେ। ଏକ୍ସୟୁଭିର 300 W8 optional, top of the line, diamond cutted alloy wheel, sunroof ସବୁ ଲୋଡେଡ୍। ଭାଇ, ଡିଜେଲ ପେଟ୍ରୋଲ?
ପୁରା ଲୋଡେଡ୍ ଗାଡ଼ି ଆପଣଙ୍କର। ଡିଜେଲ ମହିନ୍ଦ୍ରାର ବେଷ୍ଟ କଣ୍ଡିସନ୍ ଗାଡ଼ି ରହିଯିବ ଆପଣଙ୍କର XUV 300 W8 optional। ଏଟା ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 8 ଲକ୍ଷ 20।
8.20।
8.20।
ତେବେ ଆମର ଦିନ ଥିଲା ଯେତେବେଳେ ଆମର ରିୟାନ୍ସ ମୋଟର ଆସୁଥିଲୁ, ଡିଜାୟାର ଉପରେ ଗୋଟେ ଗୋଟେ ଲାଇନ୍ ରହୁଥିଲା ନୁହଁ?
ରହୁଥିଲା।
ଏବେ କିନ୍ତୁ ଷ୍ଟକ୍ ପୁରା ଲିମିଟେଡ୍।
ଡିଜାୟାର ବି ଅଛି, ଏବେ ଅଲରେଡ଼ି ତିନି ଚାରିଟା ଏବେ ଡେଲିଭରି ହେଇଯାଇଛି। ପୁରା ଫୁଲ୍ ଷ୍ଟକ୍ ବି ଥିଲା।
ଡିମାଣ୍ଡ ଟିକେ ଅଧିକା ଅଛି ବୋଧେ ଏବେ?
ଡିମାଣ୍ଡ ଅଛି ଡିଜାୟାର ଆପଣଙ୍କର ଜାଣିଥିବେ। ଡିଜେଲ ଆପଣଙ୍କୁ ବି ତିନିଟା କଲେକ୍ସନ୍ ଦେଖିବାକୁ ମିଳିଯିବ, ତିନି ଚାରି।
ତିନିଟା ଡିଜେଲ?
ତିନିଟା ଆପଣ ପେଟ୍ରୋଲ ଗୋଟେ ଦୁଇଟା ପାଇଯିବେ, ଡିଜେଲ ଗୋଟେ ପାଇଯିବେ।
ଡିଜେଲ ଗୋଟେ। ଏଇଟା ବି କୋଉ ଇୟର ଫାଷ୍ଟ?
ଏଟା ଆପଣଙ୍କର ଡିଜେଲ ରହିଯିବ ଦୁଇ ହଜାର 19ର ଡିଜାୟାର ଲାଷ୍ଟ ଜେନେରେସନ୍ ଆପଣଙ୍କର।
ଭଦ୍ରକ ନମ୍ବର ଯୋଉଟା?
ଡିଜେଲ ସରିଲା ପରେ ଏଟା 19ର ଗାଡ଼ି ରହିଯିବ, 19 ଲାଷ୍ଟର ଡିଜେଲ। ତାପରେ ବନ୍ଦ ହେଲା ଡିଜାୟାର। ଆପଣଙ୍କର ମାଇଲେଜ ତ ଜାଣିଥିବେ, ଆର 24-25 ଆଭରେଜ ଆରାମସେ ଦେବ। ଆର ଫାଇନାଲ୍ ପ୍ରାଇସ୍ ହେବ ଆପଣଙ୍କୁ 5 ଲକ୍ଷ 60 ହଜାର।
560।
560।
19ର ନୁହଁ?
19ର।
Single owner?
Single owner ଅଛି।
ଭଦ୍ରକ ନମ୍ବର, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, ଆସିକି ଆପଣ ଦେଖିପାରିବେ। ଆପଣ କିନ୍ତୁ ଗାଡ଼ିଟାକୁ ଡୁଆଲ୍ ପର୍ପଜ୍ ହେଲା କିମ୍ବା ଡାଇରେକ୍ଟ ନେଇକି ଓଲା ଉପରେ ଯଦି ଲଗେଇବେ, ଆପଣଙ୍କର ପଇସା ଉଠିଯିବ ନୁହଁ?
ଆରାମସେ ଉଠିଯିବ।
ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ଡିଜାୟାର। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କର ଅଛି 2022, ସରି, 21ର ଗାଡ଼ି ଅଛି। ପେଟ୍ରୋଲ ମଡ଼େଲ ପାଇଯିବେ। ଗାଡ଼ିରେ ଆପଣଙ୍କର ଅଲ୍ କ୍ରୋମ୍ ଲାଗିଯିବ, ଆପଣଙ୍କର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ସବୁ ଲଗେଇ ଦେଇଛନ୍ତି କଷ୍ଟମର। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 70।
570।
570ରେ ଆପଣ ନେଇକି ଯାଇପାରିବେ।
5 ଲକ୍ଷ 70 ହଜାର ପରଚେସ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଡିଜାୟାର ଆପଣଙ୍କର ରହିଯିବ, ଏଇଟା 2021ର ରହିଯିବ ଗାଡ଼ି। ଏର ଆପଣଙ୍କର ପେଟ୍ରୋଲ 68 6878 number ପାଇଯିବେ।
ନମ୍ବର ବି ଭଲ ଚଏସ୍ ଅଛି ନୁହଁ?
ପୁରା ଚଏସ୍, ପୁରା ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଓଲା, ଉବେର ସବୁଥିରେ ଲଗେଇ ପାରିବେ ଆପଣ।
କେତେ? ସବୁଆଡ଼ି ସୁହାଇବ?
ସବୁଆଡ଼ି।
ମାଣିଆ କେତେ?
ମାନେ ଆପଣଙ୍କର ରହିଯିବ 5 ଲକ୍ଷ 70।
5 ଲକ୍ଷ 70 ହଜାର।
ଆଜ୍ଞା।
5 ଲକ୍ଷ 70 ହଜାର ଆପଣ ପରଚେସ୍ କରିପାରିବେ। ତେବେ ଆମର ନେକ୍ସଟ ଆଉ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ। ଅଲ୍ଟୋଟା ବି କୋଉ ଇୟର?
ଅଲ୍ଟୋ ଆପଣଙ୍କର ରହିଯିବ 2018 ପାଇଯିବେ ପେଟ୍ରୋଲ। 18 ପେଟ୍ରୋଲ ମଡ଼େଲ ପାଇଯିବେ ଗାଡ଼ି, VXI model ପାଇଯିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 40।
240।
240।
କୋଉ ଇୟର ଭାଇ?
ଆପଣଙ୍କର 18 ପାଇଯିବେ ଗାଡ଼ି।
18।
18।
18, 2 ଲକ୍ଷ 40 ହଜାର ଅଛି ରେଟ୍। ଆସନ୍ତୁ, କଥା ହେଇପାରିବେ ଆପଣମାନେ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା ଏଥିରେ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ୟା ପରେ ଦିଅନ୍ତୁ 60,000, 50-60 ଦେଇଦିଅନ୍ତୁ ଆରାମସେ।
50ରୁ 60 ହଜାର ହେଇଯିବ?
ଆରାମ।
ଗାଡ଼ି ତାହେଲେ ବାହାରିବ 50-60 ହଜାର?
ଆରାମସେ।
ତେବେ ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ଭର୍ନା। ଭର୍ନାଟା ବି କୋଉ ଇୟର?
ଭର୍ନା ରହିଯିବ ଆପଣଙ୍କର SX ରହିଯିବ ମଡ଼େଲ, SX optional ରହିଯିବ। 14 ଟପ୍ ମଡ଼େଲ ଗାଡ଼ି ପାଇଯିବେ, ଡିଜେଲ। ଆପଣଙ୍କର ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ ଆପଣ, ଡିଜେଲରେ ମାଇଲେଜ୍ ବି ବଢ଼ିଆ ଦେବ। ଆଉ ଗାଡ଼ି ବି ଆପଣଙ୍କର ପୁରା ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି।
କେତେ?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2 ଲକ୍ଷ 80 ହଜାର।
280।
280।
2 ଲକ୍ଷ 80 ହଜାର, ଭର୍ନା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି। ନେକ୍ସଟ ଆଉ ଗୋଟେ ମାରାଜୋ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ। ମାରାଜୋଟା ଭାଇ କୋଉ ଇୟର?
ମାରାଜୋ ଆପଣଙ୍କର ରହିଯିବ 2019ର ରହିଯିବ, M2 model ରହିଯିବ।
M2।
8 ସିଟର୍ ରହିଯିବ, ଡିଜେଲରେ ପାଇଯିବେ ଗାଡ଼ି। ୟାର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4 ଲକ୍ଷ 70।
470।
470।
4 ଲକ୍ଷ 70 ହଜାର ଅଛି ମାରାଜୋ ହ୍ୱାଇଟ୍ କଲର୍ ଅପସନ୍ରେ। ନେକ୍ସଟ ଗୋଟେ ଆପଣଙ୍କର ସେମ୍ ଆପଣଙ୍କର 8 ସିଟର୍ ଗାଡ଼ି ଅଛି, ଇନୋଭା।
ଇନୋଭା।
ବି କୋଉ ଇୟର?
ଇନୋଭା ରହିଯିବ ଆପଣଙ୍କର 2017ର ଗାଡ଼ି ପାଇଯିବେ। 17 ଗାଡ଼ି ପାଇଯିବେ ଆପଣଙ୍କର, 7 ସିଟର୍ ଗାଡ଼ି ପାଇଯିବେ। ଫାଷ୍ଟ ଓନର୍ ଗାଡ଼ି ପାଇଯିବେ, ଡିଜେଲ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ, ଏର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ 99।
599।
599 ଆପଣ ଇନୋଭା ଭଳିଆ ଗାଡ଼ି ନେଇକି ଯାଇପାରିବେ ଘରକୁ।
599 ଅଛି ରେଟ୍, ଆସିକି କଥା ହେଇପାରିବେ। ରିୟାନ୍ସ ମୋଟରରେ ଲିଷ୍ଟେଡ଼ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଆଉ ଗୋଟେ ଆପଣଙ୍କର ସ୍କର୍ପିଓ S10 ନା କ'ଣ ଏଇଟା ଭାଇ?
S11 ରହିବ ପୁରା।
S11।
S11 ରହିଯିବ, 2018 ଗାଡ଼ି ପାଇଯିବେ।
ଆଉ ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ ଚାରିଟି ଯାକ। ଆଉ କ୍ୟାପ୍ଟେନ୍ ସିଟ୍ ପାଇଯିବେ ଆପଣଙ୍କର।
କ୍ୟାପ୍ଟେନ୍ ସିଟ୍ ଅଛି।
ପୁରା ସ୍କ୍ରାଚଲେସ୍ ଗାଡ଼ି, ଫୁଲି ମେଣ୍ଟେନ୍ ଗାଡ଼ି ଥିଲା। 2800ରେ ପାଇଯିବେ ଗାଡ଼ି। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରହିଯିବ ଗାଡ଼ିର 10,80,000।
10,80,000।
10,80,000।
ସଫାରି ଷ୍ଟର୍ମ ଗୋଟେ ଅଛି ଆପଣମାନଙ୍କ ପାଇଁ। ସଫାରିଟା ଭାଇ କୋଉ ଇୟର?
ସଫାରି ଆପଣଙ୍କର ପୁରା ରହିଯିବ, 2015 ଗାଡ଼ି ପାଇଯିବେ। ଆପଣଙ୍କର ଏକ୍ସି ମଡ଼େଲ୍ ପାଇଯିବେ, ଫାଷ୍ଟ ଓନର ଗାଡ଼ି ପାଇଯିବେ, ଡିଜେଲ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 499।
499।
499 ଆପଣ ସଫାରି ନେଇକି ଯାଇପାରିବେ।
ସଫାରି 499।
499।
ତାପରେ ଆମର ନେକ୍ସଟ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ଦେଖି ନିଅନ୍ତୁ, ଭୁବନେଶ୍ୱର ନମ୍ବର। ସେଲେରିଓଟା ଭାଇ କୋଉ ଇୟର?
ସେଲେରିଓ ରହିଯିବ ଆପଣଙ୍କର 2021 ମସିହାର ଗାଡ଼ି ପାଇଯିବେ। ପେଟ୍ରୋଲ ୱିଥ୍ ସିଏନଜି ପାଇଯିବେ, କମର୍ସିଆଲ ରେଜିଷ୍ଟ୍ରେସନ ପାଇଯିବେ, ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ ଚାହୁଁଛନ୍ତି ଯଦି, ଆରାମସେ ଆସିକି ରିୟାନ୍ସ ମୋଟର ପହଞ୍ଚନ୍ତୁ। 50ରୁ 60 ହଜାର ଡିପି ନେଇକି ଆସନ୍ତୁ, ଆରାମସେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଏର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,70।
370।
370, 21ର ପେଟ୍ରୋଲ ୱିଥ୍ ସିଏନଜି।
3,70,000। କୋଉ ଇୟର? 17?
ନା, 21ର।
21ର।
21 ମସିହାର।
370।
370।
370 ଅଛି ରେଟ୍। କମ୍ପାନୀ ଫିଟେଡ୍ ହେଇଛି ନା ଭାଇ?
ଆପଣଙ୍କର ଆଫ୍ଟର ମାର୍କେଟ ଲାଗିଛି।
ଆଫ୍ଟର ମାର୍କେଟ ଲାଗି।
ଆଫ୍ଟର ମାର୍କେଟ ଲାଗିଛି।
ନେକ୍ସଟ ଗୋଟେ ଇଓନ୍ ଅଛି ଆପଣମାନଙ୍କ ପାଇଁ। କଲରଟା ବି ଭଲ ୟୁନିକ୍ ରହିବ। ଭାଇ, କୋଉ ଇୟର?
ଇଓନ୍ ରହିଯିବ ଆପଣଙ୍କର 2015 ମସିହାର ଗାଡ଼ି ପାଇଯିବେ। ଇଓନ୍ ଆପଣଙ୍କର ପେଟ୍ରୋଲରେ ଅଛି, ମାନୁଆଲ ରହିଯିବ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 1,90,000।
1,90,000।
1,90,000।
କାଲି ଗୋଟେ ଭାଇ ସାଣ୍ଟ୍ରୋ ଯୋଉ ଦେଇଥିଲ ଷ୍ଟାଟସ୍, ଯୋଉ ଡେଲିଭରି ହେଇଥିଲା, କେତେ ଟଙ୍କାରେ ଗଲା ଏଇଟା?
ଡେଲିଭରି ସେଟା ହେଲା ଆପଣଙ୍କର 39,000।
39,000 ଟଙ୍କାରେ।
39,000 ଡେଲିଭରି ହେଲା। ଆଜି ମର୍ଣ୍ଣିଂରେ ବି ଗୋଟେ ଅଲ୍ଟ୍ରୋ ଡେଲିଭରି ହେଇଯାଇଛି ସେଟା।
କେତେରେ?
ସେଟା ଆପଣଙ୍କର ରହିଛି ସେ 50,000, 49 ରହିଛି।
ଆଉ ସେମିତି ବଜେଟ୍ ଗାଡ଼ି କିଛି ଆସିବାର ଅଛି?
ବଜେଟ୍ ଗାଡ଼ି ଆସୁଛି ତ, ରେଞ୍ଜ ମୋଟର ଗୋଟେ ଦିନ ପଡ଼ିଲା ପରେ ଗାଡ଼ି ପଳାଉଛି। ଆସିବାର ଅଛି, ଛୋଟ ମୋଟ ଆସିବାର ଅଛି ଗାଡ଼ି।
ତେବେ ନେକ୍ସଟ ଗୋଟେ ଭର୍ନା ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଏଇଟା ବି କୋଉ ଇୟର?
ଭର୍ନା ରହିଯିବ ଆପଣଙ୍କର 2013 ଲାଷ୍ଟର ପାଇଯିବେ। ଏସ୍ ଏକ୍ସ ଅପସନାଲ୍, ପୁରା ଟପ୍ ମଡ଼େଲ୍ ପାଇଯିବେ ଏଥିରେ। ସିକ୍ସ ଏୟାର ବ୍ୟାଗ୍ ପାଇଯିବେ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଆପଣଙ୍କର ଟଚ୍ ସ୍କ୍ରିନ୍, ବ୍ୟାକ୍ କ୍ୟାମେରା ପାଇଯିବେ। ଗାଡ଼ିର ଫାଇନାଲ୍ ଡିଜେଲରେ ପାଇଯିବେ ଗାଡ଼ି, ଆଭରେଜ୍ ବି ଆପଣଙ୍କୁ ବଢ଼ିଆ ଦେବ ଗାଡ଼ିର।
ମାଣିଆ କେତେ?
ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,50,000।
350।
350।
ରିୟାନ୍ସ ମୋଟର ଆଜିର ଶେଷ ଗାଡ଼ି ଆପଣମାନଙ୍କ ପାଇଁ ରହିବ ଇଟିଓସ୍ କ୍ରସ୍।
ଇଟିଓସ୍ କ୍ରସ୍ ରହିଯିବ, 2015 ଲାଷ୍ଟର ଗାଡ଼ି ପାଇଯିବେ।
ଯାହାର 2002 ଡେଟ୍ ଅଫ୍ ବାର୍ଥ, ଏ ଗାଡ଼ିଟାକୁ ନେଇପାରିବେ ନୁହଁ?
ଆରାମସେ ଆସିକି ନେଇପାରିବେ, ପୁରା ଚଏସ୍ ନମ୍ବର ଗାଡ଼ି।
2002।
କଟକ ରେଜିଷ୍ଟ୍ରେସନ ପାଇଯିବେ, 2002 ମସିହା ଗାଡ଼ି। 2002।
2002 ନମ୍ବର।
2002, ଦୁଇ ନମ୍ବର, 15 ମସିହାର ଗାଡ଼ି।
ରେଟ୍ କେତେ?
ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,10,000।
3,10,000। ନମ୍ବର ଆପଣଙ୍କ ସାମ୍ନାରେ, ରିୟାନ୍ସ ମୋଟର କଲ୍ କରି ଆସି ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ପଟିଆ ପାଖରେ ରହିଯାଉଛି ଭାଇଙ୍କ ସୋରୁମ୍। ତେବେ ନମ୍ବର ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ହେଇଛି। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।